ଷ୍ଟାଡିୟମ ନିର୍ମାଣ ସ୍ଥାନ ନିରୁପଣକୁ ନେଇ ବ୍ଲକ ଭିତରେ ଗୋଷ୍ଠୀ ସଂଘର୍ଷ, 9 ଜଣ ବିଜେପି କର୍ମୀ ଗୁରୁତର। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଘଟିଛି ଏହି ଅଭାବନୀୟ ଘଟଣା। ବିଧାୟକଙ୍କ ସମର୍ଥକ ଗୁଡଭେଲାରେ ଷ୍ଟାଡିୟମ ନିର୍ମାଣ ହେଉ ବୋଲି ଦାବି କରିଥିଲେ। ବ୍ଲକ ଅଧ୍ୟକ୍ଷା ସମିତି ବୈଠକ ପରେ ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ। କିଛି ସମୟ ପରେ ବ୍ଲକ ପରିସରରେ ଉଭୟ ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କ ପ୍ରତିନିଧିଙ୍କ ସମର୍ଥକ ଓ ବ୍ଲକ ଅଧ୍ୟକ୍ଷାଙ୍କ ସମର୍ଥକ ମଧ୍ୟରେ ସ୍ଥାନ ନିରୂପଣକୁ ନେଇ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ପରିସରରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ଉତ୍ତେଜନା ଦେଖାଦେଇଥିଲା। ଏଥିରେ 9 ଜଣ ବିଜେପି କର୍ମୀ ଗୁରୁତର ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଘଟଣାରେ ବିଧାୟକ ନୋମିନି ଶରତ ସାହୁ ଓ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା ମଧ୍ୟରେ ଯୁକ୍ତି ସହ ମାରପିଟ ହୋଇଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ଅଶୋକ ଦୋରା କାଁ କରିଛେ ଆଜ୍ଞା? ସେ ଗୋଟେ ସମିତି ସଭ୍ୟ, ସେ ଜାମୁଟର ସେ ହେଉଛି ସମିତି ସଭ୍ୟ। ତାର ନିଜର ଗାଡ଼ି ନା ଗେଡ଼ା ମାନେ ସବୁ ଧରିକିରି ଆଇଥିଲା। ଆମେ ଯେତେବେଳେ ଡିସ୍କସନ୍ ସରିକି ଭାଗି ଆସିଲା ବେଳକୁ ଆମର ପଛଆଡ଼େ ମାଡ଼ ହେଇଗଲା ଆମ ପିଲାମାନଙ୍କୁ।
କେତେ ଲୋକ କାଣା ଇଞ୍ଜର୍ଡ ହେଇଛନ୍?
ଆମର ଇଞ୍ଜର୍ଡ ଆଜ୍ଞା 9 ଲୋକ ହେଇଛନ୍। ସେମାନେ ହେଉଛି ଅନସୋସିଆଲ ଲୋକ ଆନିକିରି ଯେନ୍ ବ୍ଲକରେ ସ୍ଥାନ ଦିଆଯାଉଛି, ଏଇଟା ବହୁତ ଅନ୍ୟାୟ ହେଉଛି ଭାରତବର୍ଷରେ।
ଶରତ ସାହୁ ଆଉ ଭୀମ ନାୟକର ନେତୃତ୍ୱରେ ମଦ ପିଇକରି ଗୋଟେ ଗ୍ରୁପ୍ ଆସିକରି ମଦ ପିଇକରି ଚେୟାରମ୍ୟାନକୁ ଆସିକରି ଖରାପ ବ୍ୟବହାର କଲେ ଆଉ ସେମାନେ ପଲେଇଗଲେ। ଏଇখানে ଗୁଡ଼ଭେଲାର ଗୋଟେ ଇଏ ଷ୍ଟାଡିୟମ ହେବାର ଅଛି ଆର୍ ସେଟା ତମେ ନେଇଯାଇଛ। ଆମେ କହିଲୁ ଆମେ ପ୍ରକୃତରେ ଷ୍ଟାଡିୟମ ହେବାଟା ଆମେ ଜାଣବାର ନାହିଁ, ଆଉ ଯଦି ତମେ ସେଟା କହୁଛ ବୋଲେ ଆମେ ରେଜୁଲେସନ୍ କରିକି ପଞ୍ଚାୟତ ସମିତି ରେଜୁଲେସନ୍ କରିକି ଦେଇଦେମା ଯେ ଷ୍ଟାଡିୟମ ଗୁଡ଼ଭେଲାରେ ହଉ ବୋଲି।
ଷ୍ଟାଡିୟମ ନିର୍ମାଣ ସ୍ଥାନ ନିରୁପଣକୁ ନେଇ ବ୍ଲକ ଭିତରେ ଗୋଷ୍ଠୀ ସଂଘର୍ଷ, 9 ଜଣ ବିଜେପି କର୍ମୀ ଗୁରୁତର। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଘଟିଛି ଏହି ଅଭାବନୀୟ ଘଟଣା। ବିଧାୟକଙ୍କ ସମର୍ଥକ ଗୁଡଭେଲାରେ ଷ୍ଟାଡିୟମ ନିର୍ମାଣ ହେଉ ବୋଲି ଦାବି କରିଥିଲେ। ବ୍ଲକ ଅଧ୍ୟକ୍ଷା ସମିତି ବୈଠକ ପରେ ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ। କିଛି ସମୟ ପରେ ବ୍ଲକ ପରିସରରେ ଉଭୟ ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କ ପ୍ରତିନିଧିଙ୍କ ସମର୍ଥକ ଓ ବ୍ଲକ ଅଧ୍ୟକ୍ଷାଙ୍କ ସମର୍ଥକ ମଧ୍ୟରେ ସ୍ଥାନ ନିରୂପଣକୁ ନେଇ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ପରିସରରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ଉତ୍ତେଜନା ଦେଖାଦେଇଥିଲା। ଏଥିରେ 9 ଜଣ ବିଜେପି କର୍ମୀ ଗୁରୁତର ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଘଟଣାରେ ବିଧାୟକ ନୋମିନି ଶରତ ସାହୁ ଓ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା ମଧ୍ୟରେ ଯୁକ୍ତି ସହ ମାରପିଟ ହୋଇଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ଅଶୋକ ଦୋରା କାଁ କରିଛେ ଆଜ୍ଞା? ସେ ଗୋଟେ ସମିତି ସଭ୍ୟ, ସେ ଜାମୁଟର ସେ ହେଉଛି ସମିତି ସଭ୍ୟ। ତାର ନିଜର ଗାଡ଼ି ନା ଗେଡ଼ା ମାନେ ସବୁ ଧରିକିରି ଆଇଥିଲା। ଆମେ ଯେତେବେଳେ ଡିସ୍କସନ୍ ସରିକି ଭାଗି ଆସିଲା ବେଳକୁ ଆମର ପଛଆଡ଼େ ମାଡ଼ ହେଇଗଲା ଆମ ପିଲାମାନଙ୍କୁ।
କେତେ ଲୋକ କାଣା ଇଞ୍ଜର୍ଡ ହେଇଛନ୍?
ଆମର ଇଞ୍ଜର୍ଡ ଆଜ୍ଞା 9 ଲୋକ ହେଇଛନ୍। ସେମାନେ ହେଉଛି ଅନସୋସିଆଲ ଲୋକ ଆନିକିରି ଯେନ୍ ବ୍ଲକରେ ସ୍ଥାନ ଦିଆଯାଉଛି, ଏଇଟା ବହୁତ ଅନ୍ୟାୟ ହେଉଛି ଭାରତବର୍ଷରେ।
ଶରତ ସାହୁ ଆଉ ଭୀମ ନାୟକର ନେତୃତ୍ୱରେ ମଦ ପିଇକରି ଗୋଟେ ଗ୍ରୁପ୍ ଆସିକରି ମଦ ପିଇକରି ଚେୟାରମ୍ୟାନକୁ ଆସିକରି ଖରାପ ବ୍ୟବହାର କଲେ ଆଉ ସେମାନେ ପଲେଇଗଲେ। ଏଇখানে ଗୁଡ଼ଭେଲାର ଗୋଟେ ଇଏ ଷ୍ଟାଡିୟମ ହେବାର ଅଛି ଆର୍ ସେଟା ତମେ ନେଇଯାଇଛ। ଆମେ କହିଲୁ ଆମେ ପ୍ରକୃତରେ ଷ୍ଟାଡିୟମ ହେବାଟା ଆମେ ଜାଣବାର ନାହିଁ, ଆଉ ଯଦି ତମେ ସେଟା କହୁଛ ବୋଲେ ଆମେ ରେଜୁଲେସନ୍ କରିକି ପଞ୍ଚାୟତ ସମିତି ରେଜୁଲେସନ୍ କରିକି ଦେଇଦେମା ଯେ ଷ୍ଟାଡିୟମ ଗୁଡ଼ଭେଲାରେ ହଉ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।